ଯେତେବେଳେ ପିଏମ୍ଙ୍କ ପୋଷ୍ଟ ଆସିଲା, ତା ପରବର୍ତ୍ତୀ ସମୟରେ କଂଗ୍ରେସ ଆଉ ବିଜେପି ପରସ୍ପରକୁ ଦୋଷାରୋପ କରିଛନ୍ତି। କିନ୍ତୁ ରାଜ୍ୟ ବିଜେପି ନେତାମାନେ ସାମ୍ବାଦିକ ସମ୍ମିଳନୀ କରି ଆ ପଛରେ ବିଜେଡିର ହାତ ଥିବା ବା ବିଜେଡି ନେତାଙ୍କର ହାତ ଥିବା କନେକ୍ସନକୁ ଖୋଜୁଛନ୍ତି। ୟାକୁ କିଭଳି ଦେଖନ୍ତି?
ଦେଖନ୍ତୁ, ଗୋଟେ ନିର୍ବାଚନ ସପ୍ତାହଟେ ତଳେ ସରିଛି ଆଉ ନିର୍ବାଚନ 4 ମାସ ପରେ ଅଛି। ଏହି ସମୟରେ ଜଣେ କଂଗ୍ରେସ ସାଂସଦଙ୍କ ବିଜନେସ୍ ଗ୍ରୁପ୍ ଉପରେ ଯେଉଁ IT raid ହେଲା, ନିଶ୍ଚିତ ଭାବେ ୟାର ବାଦ ବିବାଦ ଉଠିବ। କିନ୍ତୁ ଆପଣ ଦେଖନ୍ତୁ, ସିଏ ଝାଡ଼ଖଣ୍ଡରୁ ରାଜ୍ୟସଭା ସାଂସଦ ଅଛନ୍ତି କଂଗ୍ରେସର, ତାଙ୍କର ମଦ ବ୍ୟବସାୟ 3ଟା 4ଟା ରାଜ୍ୟରେ ଚାଲିଛି। ତେଣୁ ଏତେ ସଂଖ୍ୟକ ଟଙ୍କା ଦେଖିବାଟା ନିଶ୍ଚିତ ଭାବେ ସମସ୍ତଙ୍କ ପାଇଁ ଆଶ୍ଚର୍ଯ୍ୟଚକିତ ଗୋଟେ ଦେଖାଯାଉଛି ଯେ ଏତେ ଟଙ୍କା କେମିତି ରହିଗଲା କ୍ୟାସ୍ ଆକାରରେ। କିନ୍ତୁ ୟାକୁ ନେଇକି କେନ୍ଦ୍ରୀୟ ବିଜେପି ନେତୃତ୍ୱ ଆଜି ଯେତେବେଳେ କହୁଛନ୍ତି ଯେ କଂଗ୍ରେସ ଦଳର ସାଂସଦଙ୍କ ଘରୁ ଏଭଳିଆ ବିଜନେସ୍ରେ ଏଭଳିଆ କଳା ଟଙ୍କା ବାହାରିଛି ବୋଲିକି, ଏବଂ କଂଗ୍ରେସ ଦଳର ତରଫରୁ ଓଲଟା କୁହାଯାଉଛି ଯେ ବିଜେପିର ଲିଙ୍କ ଅଛି, ସେମାନେ କେମିତି ଜାଣିଲେ ଯେ ଏତେ ଟଙ୍କା ଏଇଠି ଜାଗାରେ ଗଚ୍ଛିତ ହେଇକି ଅଛି ବୋଲିକି। ଏ ସମୟରେ ଓଡ଼ିଶାର ବିଜେପି ନେତାମାନଙ୍କର ଗୋଟେ ହାସ୍ୟାସ୍ପଦ ଷ୍ଟାଣ୍ଡ ନେଇଛନ୍ତି। ଆଜି ଲୋକହସା ନିଜକୁ ନିଜେ କରିଦେଇଛନ୍ତି, କାହିଁକିନା ଏମାନଙ୍କ ନିକଟରେ ସେମାନେ ପ୍ରତ୍ୟେକ ଦିନ ସକାଳୁ ହେଲେ ଦେଖିଥାନ୍ତି ଏଇଭଳିଆ ନକାରାତ୍ମକ ଘଟଣା ଗୋଟେ ଘଟୁ ଏବଂ ତୁରନ୍ତ କିଛି ନ ବୁଝିକି କିଛି ନ ଜାଣିକି ସେମାନଙ୍କ କେନ୍ଦ୍ରୀୟ ନେତୃତ୍ୱ ଗୋଟେ ପଟେ ଯାଉଥିବେ, ସେମାନଙ୍କ ଷ୍ଟାଣ୍ଡ ଅଲଗା ରକମର ଥିବ, ସତ୍ୟ ଆଉ ଗୋଟେ ପଟେ ଥିବ। କିନ୍ତୁ ସେମାନଙ୍କ କାର୍ଯ୍ୟ ହେଲା, ଓଡ଼ିଶା ବିଜେପି ନେତାମାନଙ୍କ କାର୍ଯ୍ୟ ହେଲା କେମିତି ବିଜୁ ଜନତା ଦଳ ପ୍ରତି ବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମକୁ, ଭଲ କାର୍ଯ୍ୟକ୍ରମକୁ ଲୋକଙ୍କ ପାଖରେ ନ ଯାଉ, ନକାରାତ୍ମକ ଦିଗଟାକୁ ଆମେ ଦେଖାଇବା, କେବଳ ବିଜେଡ଼ିର ନକାରାତ୍ମକ ରାଜନୀତି କଥା ଲୋକଙ୍କ ଆଗରେ ଚର୍ଚ୍ଚା କରିବା। କିନ୍ତୁ ୟା ଭିତରେ ସେମାନେ ନିଜକୁ ନିଜେ ଏଇଥିପାଇଁ ଆଜି ଲୋକହସା କରିଛନ୍ତି। ଆପଣ ଦେଖିଲେ ମାନ୍ୟବର ପ୍ରଧାନମନ୍ତ୍ରୀ ଏକ୍ସ କରି ଟ୍ୱିଟ୍ କରିକି ଲେଖିଛନ୍ତି, କଂଗ୍ରେସ ନେତାଙ୍କ ପ୍ରତି ଆକ୍ଷେପ କରିଛନ୍ତି ଏବଂ ତାଙ୍କର ସ୍ମୃତି ଇରାନୀ ଅନ୍ୟାନ୍ୟ ନେତାମାନେ ସମସ୍ତେ କହିଛନ୍ତି କଂଗ୍ରେସକୁ ଆକ୍ୟୁଜ୍ କରିକି। ଆଉ ଅପରପକ୍ଷରେ କଂଗ୍ରେସର ନେତୃତ୍ୱ ଯେଉଁଭଳି ଭାବେ ଆଜି କହିଛନ୍ତି ବିଜେପି କି ଯେ ବିଜେପିର ଲିଙ୍କ ଅଛି ବୋଲିକି, ସେଥିରେ ଆମର କ'ଣ ଅଛି? ବିଜୁ ଜନତା ଦଳର କିଛି ରୋଲ୍ ନାହିଁ। ତାଙ୍କର 3ଟା 4ଟା ଷ୍ଟେଟ୍ରେ ବହୁତ ବର୍ଷ ବର୍ଷ ଧରିକି ତାଙ୍କ ବିଜନେସ୍ ଚାଲିଛି। ସେଇ ବିଜନେସ୍ରୁ ଇନକମ୍ ଟ୍ୟାକ୍ସର ରେଟ୍ ସରିନି, କେତେ ଟଙ୍କା ବାହାରିଛି ଜଣାପଡ଼ିନି, କେତେ ଟଙ୍କା ବାହାରିଲେ ତାକୁ ହ୍ୱାଇଟ୍ କେତେ ବ୍ଲାକ୍ କେତେ, କେତିକି ତାଙ୍କର କରେଣ୍ଟ ଟ୍ରାଞ୍ଜାକ୍ସନ୍ କି ବିଜନେସ୍ ଟ୍ରାଞ୍ଜାକ୍ସନ୍ କ'ଣ ଇନକମ୍ ଟ୍ୟାକ୍ସ କହିବ। କିନ୍ତୁ ଇନକମ୍ ଟ୍ୟାକ୍ସରୁ ତଥ୍ୟ ସମ୍ପୂର୍ଣ୍ଣ ଆସିବା ପୂର୍ବରୁ ଇଏ ଯେଭଳି ଭାବେ ଦିଅ କଦଳୀ ମନ୍ଦିର ଭିତରେ କିଏ ନା ମୁଁ କଦଳୀ ଖାଇନି, ଇଏ ଆପଣଙ୍କୁ କି ଦରକାର? ଆପଣଙ୍କ ପାଖରେ ଆଉ କିଛି ନାହିଁ, କିଛି ଭଲ ଜିନିଷ ଦେଖାଯାଉନି। ଆପଣ ରାଜ୍ୟବାସୀଙ୍କ ସ୍ୱାର୍ଥରେ ପ୍ରତିଦିନ ଗୋଟେ ପ୍ରେସ୍ କନଫରେନ୍ସ କରୁନାହାନ୍ତି, ପ୍ରତ୍ୟେକ ଦିନ ନକାରାତ୍ମକ କଥା ଏବଂ ମିଛ କଥା। ଏଇଭଳିଆ ଆଜି ଲୋକ ଦେଖିଲେ ଯେ ସେମାନଙ୍କର ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ଭଳିଆ କଥା କହୁଛନ୍ତି ତାର ଠିକ୍ ଓଲଟାଟା ଓଡ଼ିଶା ବିଜେପି। ତେଣୁ ଓଡ଼ିଶା ବିଜେପି
ଏମିତି ମାନସିକତା କାହିଁକି? କାରଣ କେନ୍ଦ୍ରୀୟ ନେତା ଗୋଟେ କଥା କହୁଛନ୍ତି, କେନ୍ଦ୍ରରେ ଆପଣ ଦେଖିବେ କି କଂଗ୍ରେସ ବିଜେପି ପରସ୍ପର ଦୋଷ ଦଉଛନ୍ତି, କିନ୍ତୁ ଏଠି କ'ଣ ନଈ ଦେଖୁନୁ ନଙ୍ଗଳା ଭଳିଆ।
ନାଇଁ, ନିର୍ବାଚନ ବେଳେ ଏକ୍ଜାକ୍ଟଲି ନିର୍ବାଚନ ପୂର୍ବରୁ
ଏକ୍ଜାକ୍ଟଲି କାହିଁକି ଏ ମାନସିକତା? ନା ଡର ରହିଛି କାଳେ ତାଙ୍କ ଭିତରୁ ବା ରାଜ୍ୟ ବିଜେପିର କିଛି ନେତାଙ୍କର କନେକ୍ସନ ରହିଛି କି ବ୍ୟବସାୟୀଙ୍କ ସହିତ ବା କଳା ଟଙ୍କା ସହିତ?
ସେ ଏକ୍ଜାକ୍ଟଲି ସେମାନଙ୍କର offence is the best defence ବୋଲି ଯେଉଁ କହନ୍ତି ନା, ଇଂରାଜୀରେ ଗୋଟେ କଥା ଅଛି, ସେମାନେ ଗୋଳିଆ ପାଣିରୁ କିଭଳି ଭାବେ ମାଛ ମାରିବେ ଅପରଚ୍ୟୁନିଟି ଖୋଜୁଛନ୍ତି ସେମାନେ। ଏଇଭଳିଆ ଗୋଟେ ଘଟଣାରୁ ତୁମେ ଗୋଟେ ଭଲ ଜିନିଷ କିଛି କହିଥାନ୍ତ, ରାଜ୍ୟବାସୀଙ୍କ ପ୍ରତି ଗୋଟେ ବାର୍ତ୍ତା ଦେଇଥାନ୍ତ, ଲୋକେ ଖୁସି ହେଇଥାନ୍ତେ। ଏଇଭଳିଆ ଲୋକେ ଦେଖୁଛନ୍ତି ଦିନ ଦ୍ୱିପହରରେ ତମର ନେତାମାନେ ଗୋଟେ ପ୍ରକାର କହୁଛନ୍ତି, ସତ୍ୟ ଆଉ ଗୋଟେ ଜାଗାରେ ଅଛି, ତମେ ଆସି ବାଉଳି ଚାଉଳି ହେଉଛ ପ୍ରେସ୍ ଆଗରେ ଯେ ଓଡ଼ିଶା ବିଜେଡ଼ିର ଲିଙ୍କ ଅଛି। ଆରେ ବିଜେଡ଼ିର କୋଉ ଭଳିଆ ଲିଙ୍କ ଆଇଲା? ସେ କଂଗ୍ରେସର ସାଂସଦ ଏବଂ ତମେ ଦେଖୁଛ ତାଙ୍କର 4ଟି ରାଜ୍ୟରେ ବିଜନେସ୍ ଚାଲିଛି, ଇନକମ୍ ଟ୍ୟାକ୍ସ ରେଟ୍ କମ୍ପ୍ଲିଟ୍ ହେଇନି, ଇନକମ୍ ଟ୍ୟାକ୍ସରୁ କେତେ ଟଙ୍କା ଆସିଲା ତମେ କେମିତି ଜାଣିଲ?
ଠିକ ଅଛି,
ଟଙ୍କା ଗଣା ଚାଲିଛି, ମେସିନ୍ ବର୍ତ୍ତମାନ ହାଲିଆ ହେଇଗଲାଣି ବୋଲି କହୁଛନ୍ତି। ଏ ସମୟରେ ତମ ପାଖରେ ବିଜେପି ପାଖରେ କେମିତି ତଥ୍ୟ ଆସିଲା? ଏଇଭଳିଆ ମିଥ୍ୟା ଅପପ୍ରଚାର କରିବା ପାଇଁ ଓଡ଼ିଶା ବିଜେପିର ନେତାମାନେ ସବୁବେଳେ ସୁଯୋଗ ଖୋଜୁଥାନ୍ତି, ଯେକୌଣସି ଜିନିଷରେ ରାଜନୈତିକ ରୁଟି ସେକିବା ପାଇଁ ପ୍ରତ୍ୟେକ ସୁଯୋଗକୁ ସେମାନେ ହାତ ଛଡ଼ା କରନ୍ତିନି।
ଠିକ ଅଛି, ଠିକ।